ବରଗଡ଼ ଜିଲ୍ଲାର ଚାରିଟି ସ୍ଥାନରେ ଚାଲିଛି ଭୋଟ। ବରପାଲି, ବିଜେପୁର ଏବଂ ପଦ୍ମପୁର ଏନ୍ଏସିରେ ନିର୍ବାଚନ ହେଉଥିବା ବେଳେ ବରଗଡ଼ ପୌର ପରିଷଦରେ ମଧ୍ୟ ଏ ନିର୍ବାଚନ ଚାଲିଛି। ବରଗଡ଼ ପୌର ପରିଷଦରେ 74ଟି ବୁଥ୍ ରହିଥିବା ବେଳେ ବରପାଲିରେ 19, ବିଜେପୁରରେ 11ଟି ଏବଂ ପଦ୍ମପୁରରେ 17ଟି ବୁଥ୍ ରହିଛି। ସମୁଦାୟ 121ଟି ବୁଥର ଆୟୋଜନ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ 43ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 4ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ତେବେ ଭୋଟ ପ୍ରକ୍ରିୟାରେ ନିଜେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସାମିଲ ହେବା ସହ ପରିବାର ବର୍ଗଙ୍କ ସହିତ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ।
ଗଣତନ୍ତ୍ରର ମହାପର୍ବରେ ସାମିଲ ଅଛନ୍ତି ଆଜି ବରଗଡ଼ ଜିଲ୍ଲାର ସହରର ଅଧିବାସୀମାନେ। ତେବେ ପୌର ନିର୍ବାଚନକୁ ନେଇ ଏବେ ବେଶ ଉତ୍ସାହିତ ଅଛନ୍ତି ବରଗଡ଼ବାସୀ। ବରଗଡ଼ ଜିଲ୍ଲାର ତିନୋଟି ଏନ୍ଏସି ସମେତ ବରଗଡ଼ ମ୍ୟୁନିସିପାଲିଟିରେ ଚାଲିଛି ପୌର ନିର୍ବାଚନ। ତେବେ ଆମ ସହିତ ଅଛନ୍ତି ବରଗଡ଼ ବିଧାୟକ, ତାଙ୍କ ପରିବାର ସମେତ ସେ ନିଜେ ଭୋଟଦାତାମାନଙ୍କ ସହିତ ଭୋଟ ଦେବା ପାଇଁ ଆସିଛନ୍ତି। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ କେତେ ଉତ୍ସାହିତ ଅଛନ୍ତି? ନିଜେ ଭୋଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ନିଜେ ଭୋଟରମାନଙ୍କ ସହିତ ନିଜ ପରିବାର ସହିତ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ମୁଁ ତ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆଜି ତାଙ୍କର ନିଜର ମତଦାନକୁ ସାବ୍ୟସ୍ତ କରନ୍ତୁ ଏବଂ ଆଗାମୀ 5 ବର୍ଷ ପାଇଁ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ି ଅଛି, ମ୍ୟୁନିସିପାଲିଟି ଏରିଆରେ, ଏନ୍ଏସି ଏରିଆରେ କିଭଳି ଭାବରେ ସୁନ୍ଦର ସହରମାନ ଗଠନ ହୋଇପାରିବ, ସେ ଦିଗରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଏକ ସୁନ୍ଦର ସୁସ୍ଥ ସହର ଗଠନରେ ସହାୟକ ହୁଅନ୍ତୁ।
ନିହାତି ଭାବେ ପଞ୍ଚାୟତ ନିର୍ବାଚନରେ ବିଜେଡି ର ମହାବିଜୟ ହୋଇଥିଲା। ଏବେ ପୌର ନିର୍ବାଚନକୁ ନେଇକି ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହୁଛି ସାର୍?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଗୋଟେ ଦକ୍ଷ ସରକାର ଓଡ଼ିଶାରେ ଚାଲିଛି ଏବଂ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡ଼ି ସମ୍ପୂର୍ଣ୍ଣ ରୂପରେ 100% ସଫଳତା ଲାଭ କରିଥିଲା ଏବଂ ଚଳିତ ନିର୍ବାଚନରେ ମଧ୍ୟ ଆମେ ଆଶାବାଦୀ, ବରଗଡ଼ର ଜନସାଧାରଣ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ।
ଶୁଣୁଥିଲେ ବିଧାୟକ ନିଜେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ବିଜେଡ଼ିର ଏକ ଏହି ଅଞ୍ଚଳରୁ ବିଜେଡ଼ିର ଏକ ମହାବିଜୟ ହେବ ବୋଲି ସେ ନିଜେ ନିଜର ମତ ପ୍ରକାଶ କରୁଥିଲେ ଏବଂ ଜନସାଧାରଣଙ୍କୁ ମଧ୍ୟ ଭୋଟ ଦେବା ପାଇଁ, ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଅଞ୍ଚଳରୁ କିଏ ଆଗାମୀ ଦିନରେ ବାଜିମାତ କରିବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।
ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ 20ଟି ୱାର୍ଡ ଥିବାବେଳେ 91 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ଅଧ୍ୟକ୍ଷ ପଦବୀ ପାଇଁ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ମୋଟ ଭୋଟର 44,789 ଅଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର 22,766 ଏବଂ ମହିଳା ଭୋଟର 22,006 ଜଣ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 3ଟି ମତଦାନ କେନ୍ଦ୍ରରେ ଭୋଟ ଦେବା ପାଇଁ ମହିଳାଙ୍କ ମଧ୍ୟରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ହବନ ରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ମ୍ୟୁନିସିପାଲିଟିରେ ଆଜି ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପାଇଁ ଆଜି ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି ଏବଂ ଆମେ ଦେଖୁଛୁ ତିନୋଟି ମ୍ୟୁନିସିପାଲିଟିରେ ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଆସିଛନ୍ତି। ଆମେ ଅଛୁ ରାଜଗାଙ୍ଗପୁର ଅଞ୍ଚଳରେ, ଏଠି ମଧ୍ୟ ବହୁ ସଂଖ୍ୟାରେ ମହିଳାମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଭୋଟ ମଧ୍ୟ ଦେଇସାରିଲେଣି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଭୋଟ ଦେବା ପାଇଁ ଆସିଥିଲେ, କ'ଣ କହିବେ?
ଆମେ ବହୁତ ଭୋଟ ଦେବା ପାଇଁ ଆସିଛୁ। ରାଜଗାଙ୍ଗପୁରର ସବୁ ପ୍ରକାର ସୁବିଧା ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା। 7 ବର୍ଷ ପରେ ଆମର ଏଇ ଭୋଟ ଅନୁଷ୍ଠିତ ହେଇଛି, ଯାହାଫଳରେ କି ସବୁ ଜିନିଷ ସୁବିଧା ହେବା ପାଇଁ ଆମେ ଭୋଟ ଦେବା ପାଇଁ ଆସିଛୁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ହେଇଛୁ। 7 ବର୍ଷ ପରେ ଯେତେବେଳେ ଭୋଟ ହେଉଛି, ତେଣୁକରି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ଆପଣ କେମିତି ପ୍ରାର୍ଥୀ ଚୟନ କରୁଛନ୍ତି?
ଆମର ୱାର୍ଡ ବା ଯିଏ ଭଲ ଉନ୍ନତି କରିବ, ଭଲ କାମ କରିପାରିବ, ଆମେ ସେଇ ଅନୁସାରେ ଆମେ ତାଙ୍କୁ ଭୋଟ ବାଛିଛୁ।
ନିଶ୍ଚିତ ଭାବରେ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଭୋଟ ଦେଇଛନ୍ତି, କ'ଣ କହିବେ?
ହଁ, ବୁଥ୍ ଠିକ୍ ଅଛି, ସୁରକ୍ଷିତ ଭାବରେ ଚାଲିଛି ବୁଥ୍ ଗୁଡ଼ାକ। ଆଉ ପିଙ୍କ ବୁଥ୍ ହେଇଥିବାରୁ ଆମେ ବି ଖୁସି ଭୋଟ ଦେବା ପାଇଁ। ଆଉ ଆମେ ଏମିତି ଯାହାକୁ ବାଛୁଛୁ କି ଯେ ଆମ ୱାର୍ଡ଼ର ବା ଆମ ସହରର ଭଲ ଭାବରେ ସବୁ କାମ ଠିକ୍ ଭାବରେ କରିବେ କହିକି ଆମେ ସେଇଭଳି ପ୍ରାର୍ଥୀକୁ ଭୋଟ ଦେଇଛୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ମ୍ୟାଡ଼ାମ୍ ଆସିଛନ୍ତି। ଯେଉଁ ଉତ୍ସାହ ମହିଳାମାନଙ୍କ ଭିତରେ ଆମେ ଦେଖୁଛୁ, ସବୁ ବୁଥରେ ମହିଳାମାନଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଇଛି, ଲମ୍ବା ଧାଡ଼ି ଲଗେଇ ଭୋଟ, ଆପଣ ମଧ୍ୟ ଭୋଟ ଦେଇଛନ୍ତି।
ହଁ, ଆମେ ବି ଆସିଛୁ। ଆମର ଏଇ 18 ନମ୍ବର ୱାର୍ଡ଼ରେ ଆମର ସହରର ବାକି ଆମ ୱାର୍ଡ଼ର ଯେମିତି ଉନ୍ନତି ହେବ, ସେ ଲୋକଙ୍କୁ ବାଛିକିରି ଆମେ ବି ବାଛିଛୁ। କିଛି ଦିନ ବହୁତ ଦିନ ପରେ।
ଯେଉଁ ବ୍ୟବସ୍ଥା ଏଠି ରହିଛି?
ହଁ, ବହୁତ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଉ ଯେଉଁ ଆମର ପିଙ୍କ ବୁଥ୍ ହେଇଛି, ତାକୁ ଦେଖିକି ସାଜସଜ୍ଜା ଆଉ ଉତ୍ତର ଡେକୋରେସନ୍ ଦେଖିକିରି ବହୁତ ବଢ଼ିଆ ଲାଗୁଛି। ନିଜ ମନରେ ଗୋଟେ ଉତ୍ସାହିତ ଆସୁଛି କି ଆମେ ଏତେ ବର୍ଷ ପରେ ଗୋଟେ ଭୋଟ ଦେବାକୁ ଆସିଛୁ, ଆଉ ପରିବେଶ ଦେଖିକିରି ବି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ତିନୋଟି ମ୍ୟୁନିସିପାଲିଟିରେ ଆମେ ଯାହା ଦେଖୁଛୁ, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ତିନୋଟି ମ୍ୟୁନିସିପାଲିଟିରେ ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ପ୍ରକାଶ ପାଇଛି। ଧାଡ଼ି ଲଗାଇଛନ୍ତି, ଭୋଟ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ତିନୋଟି ମ୍ୟୁନିସିପାଲିଟିରେ ମତଦାନ ଜାରି ରହିଛି। ରାଜଗାଙ୍ଗପୁରରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ଅନୁଗୁଳରେ ଖରାର ପ୍ରକୋପ ସାଙ୍ଗକୁ ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ଅସହ୍ୟ ଗରମ ସତ୍ତ୍ୱେ ଅନୁଗୁଳ ପୌରପାଳିକା ନିର୍ବାଚନ ପାଇଁ ଲୋକଙ୍କ ଆଗ୍ରହ ବଢ଼ିଥିବା ଦେଖିବାକୁ ମିଳିଛି। ଖରାକୁ ଖାତିର ନକରି ଲୋକମାନେ ନିଜ ନିଜ ସମୟ କାଢ଼ି ଆସି ଭୋଟ ବି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 50% ପାଖାପାଖି ମତଦାନ ହୋଇସାରିଲାଣି। ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ ଚାଲିବାକୁ ଥିବାବେଳେ ଭୋଟ ହାର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏନେଇ ଆମକୁ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ସମରେଶ ନାଥ।
ଆମେ ବର୍ତ୍ତମାନ ଅଛୁ ପିଟିସି ନୋଡାଲ ହାଇସ୍କୁଲରେ, ଯେଉଁଠି ପ୍ରାୟ 7ଟି ବୁଥ୍, ଏଠି 7ଟି ବୁଥ୍ କରାଯାଇଛି, 3ଟି ୱାର୍ଡ଼ର 7ଟି ବୁଥ୍ କରାଯାଇଛି, ଯେଉଁଠି ସବୁଠୁ ଅଧିକ ସଂଖ୍ୟାରେ ଭୋଟର ଥିବା କୁହାଯାଉଛି। ପ୍ରାୟ 6000 ଭୋଟର ଅଛନ୍ତି, 6000 ଭୋଟର ଅଛନ୍ତି। ଆମ ସହିତ ଜଣେ ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା? ଦୀର୍ଘ ଦିନ ବ୍ୟବଧାନ ପରେ ପୌର ନିର୍ବାଚନ ହେଇଛି, କେତେ ଉତ୍ସାହିତ ଥିଲେ?
ନିଶ୍ଚିତ ଭାବରେ ଯେଉଁ ନିର୍ବାଚନ ଏଥର ପୌର ନିର୍ବାଚନ ହେଉଛି, ସାଧାରଣ ଜନସାଧାରଣ ପୁରା ଉତ୍ସାହିତ ଅଛନ୍ତି ଯେ ଏଥର ନିଶ୍ଚିତ ଭାବରେ ସଠିକ୍ ପ୍ରାର୍ଥୀକୁ ସେମାନେ ବାଛୁଛନ୍ତି ଏବଂ ଅନୁଗୁଳର ଉନ୍ନତି, ଅନୁଗୁଳ ନଗରର ସମ୍ପୂର୍ଣ୍ଣ ଉନ୍ନତି କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନେବୁ ବୋଲି ଆମେ ଆଶା କରୁଛୁ ନଗରପାଳ।
ଭାବୁନାହାନ୍ତି ଟିକେ ବିଳମ୍ବ ହେଇଯାଇଛି ନିର୍ବାଚନରେ?
ନାଇଁ, କିଛି ବିଳମ୍ବ ନାହିଁ, ଠିକ୍ ସମୟରେ ନିର୍ବାଚନ ନିଶ୍ଚିତ ଭାବରେ ହେଇଛି।
ନିହାତି ଜଣେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ବେଶ ଉତ୍ସାହିତ ଅଛନ୍ତି ଆଉ ଭୋଟ ଦେଇ ସେ ବର୍ତ୍ତମାନ ଫେରିଛନ୍ତି। ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା? ପୌର ନିର୍ବାଚନ ପ୍ରାୟ 3 ବର୍ଷ ବିଳମ୍ବ ହେଇଛି, ଉତ୍ସାହିତ ଅଛନ୍ତି ତାକୁ ନେଇକି?
ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଶିଳ୍ପ ସମୃଦ୍ଧ ଅନୁଗୁଳ ମ୍ୟୁନିସିପାଲିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟୁନିସିପାଲିଟି। ଏଠି ସମସ୍ୟା ଅନେକ। ଏଠି ଯେମିତି ପାନୀୟ ଜଳର ସମସ୍ୟା, ଏଠି ପରିମଳ, ପ୍ରଦୂଷଣ, ଡ୍ରେନେଜର ବ୍ୟବସ୍ଥା, ଆନୁଷଙ୍ଗିକ ଆଲୋକୀକରଣ ଏବଂ ସମସ୍ତ ସାହି ବସ୍ତିକୁ ରାସ୍ତା, ପିଇବା ପାଣି, ଯେଉଁ ମୌଳିକ ସୁବିଧା ଗୁଡ଼ିକ ଏଠି ଆହୁରି ଆବଶ୍ୟକତା ରହିଛି। ତେଣୁ ଚଳିତ ନିର୍ବାଚନ ମୁଁ ନିଶ୍ଚିତ ଭାବରେ ଆଶା କରିବୁ ଯେ ଭୋଟରମାନେ ସଠିକ୍ ପ୍ରାର୍ଥୀକୁ ବାଛିବେ ଏବଂ ଆଗାମୀ ଦିନରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ଯେଉଁମାନେ ନିର୍ବାଚନରେ ଜିତିବେ, ଆମେ ଆଶା କରିବୁ, ଆହ୍ୱାନ କରିବୁ ଜନସାଧାରଣଙ୍କ ପକ୍ଷରୁ ଯେ ସେ ମୌଳିକ ସମସ୍ୟା ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଅନୁଗୁଳ ଜନସାଧାରଣ, ମ୍ୟୁନିସିପାଲିଟିର ଜନସାଧାରଣ ଉପକୃତ ହେବେ।
ଭୋଟର ତାଙ୍କ ମତ ସାବ୍ୟସ୍ତ କରି ଫେରିଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ଯିଏ ନେତା ହେବ ସେ ତାଙ୍କର ନିହାତି ଭାବରେ ତାଙ୍କର ଯେଉଁ ମୌଳିକ ଅଧିକାର ଗୁଡ଼ିକ ପୂରଣ କରିବ ବୋଲି ସେମାନେ ଆଶା କରୁଛନ୍ତି। ଏଥିପାଇଁ ସେମାନେ ସଠିକ୍ ଭାବରେ ଯିଏ ନେତା କାମ କରିବ, ଯିଏ ଲୋକଙ୍କ ପାଇଁ କାମ କରିବ, ଯେଉଁ ମୌଳିକ ଅଧିକାର କଥା କୁହାଯାଉଛି ତାର ସଠିକ୍ ଭାବରେ କାମ କରିବ, ତାକୁ ଭୋଟ ଦେଇଛନ୍ତି ବୋଲି ଭୋଟର କହୁଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।